ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆମେ ଜାଣନ୍ତି କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ପ୍ରକୃତ ସିଂହଦ୍ୱାର କେଉଁଠି? ଆଜ୍ଞା ହଁ, ସାଧାରଣତଃ ଆମେ ଯେଉଁ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି ତାହାକୁ ଆମେ ସିଂହଦ୍ୱାର ରୂପରେ ଜାଣନ୍ତି, କିନ୍ତୁ ତାହା ସତ୍ୟ ନୁହେଁ। ଆଜ୍ଞା, ଆମ ମନରେ ତ ଶ୍ରୀମନ୍ଦିରକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। କେବେ ଆପଣ ଭାବିଛନ୍ତି, ଯେତେବେଳେ ଆମେ ଶ୍ରୀମନ୍ଦିରକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ସେଇ ଛୋଟ ଦ୍ୱାର ଦେଇ ରଥଯାତ୍ରା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ କେମିତି ବାହାରକୁ ଆସନ୍ତି? ଆଜ୍ଞା ହଁ, ହୁଏତ ଆମେମାନେ ପ୍ରକୃତ ସିଂହଦ୍ୱାରକୁ ଜାଣନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ଆନନ୍ଦ ବଜାରକୁ ଡାହାଣକୁ ମୋଡ଼ନ୍ତି, ସେହି ସମ୍ମୁଖରେ ଏକ ବିରାଟ ଦ୍ୱାର ଥାଏ। ସେହି ଦ୍ୱାରକୁ ପ୍ରକୃତ ସିଂହଦ୍ୱାର ବୋଲି କୁହାଯାଏ ଏବଂ ଏ ଦ୍ୱାର ବିଗତ କେତେ ଶହ ବର୍ଷ ହେବ ବନ୍ଦ ଅଛି, କାହିଁକି ନା ଏହି ଦ୍ୱାର ସେହି ସମୟରେ ଖୋଲେ ଯେଉଁ ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାଙ୍କର ରଘୁନାଥ ବେଶ ହୋଇଥାଏ, ଆଉ ବଡ଼ଦାଣ୍ଡରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ଦ୍ୱାର ଦେଇ ସାକ୍ଷାତ ଦର୍ଶନ କରିହୁଏ। ନମସ୍କାର।